ଲେଟ୍ ନାଇଟରେ ବିଗ୍ ସୋ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଉତ୍ତେଜନା। ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ହାତାହାତି। ଘଟଣା ବେଳର ଭିଡିଓ ଭାଇରାଲ ହେବାରେ ଲାଗିଛି। କୋରାପୁଟ ମାଉସୀ ମା ଛକ ନିକଟରେ ଯେଉଁ ଦୁର୍ଘଟଣା ହେଲା, ତାକୁ ନେଇ ମେଡିକାଲ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ଯେ ଏତେ ଭୟଙ୍କର ହେବ ସେ କଥା କେହି ବି ଜାଣିନଥିଲେ। ଦୁର୍ଘଟଣାରେ ଆହତ ହୋଇଥିବା 3 ଜଣଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଜଣଙ୍କର ମୃତ୍ୟୁ ହେବାରୁ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଲା। ହେଲେ ଧୀରେ ଧୀରେ ତାହା ଉଗ୍ର ରୂପ ନେଲା। ଚାହୁଁ ଚାହୁଁ ମୃତକଙ୍କ ସମ୍ପର୍କୀୟ ଏବଂ ମେଡିକାଲର ଶତାଧିକ ଡାକ୍ତରଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେଲା। ଯିଏ ଯେଉଁଥିରେ ପାଇଲା ପିଟି ଚାଲିଲା। ହୋ ହାଲା ଠେଲାପେଲାରେ ଶାନ୍ତ ଥିବା ମେଡିକାଲ ପରିସର ହଠାତ୍ ଅଶାନ୍ତ ହୋଇଉଠିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ଗୋଡ଼େଇ ଗୋଡ଼େଇ ମାଡ଼ ମାରିବାର ଅଭିଯୋଗ ହୋଇଛି। ହେଲେ ଏନେଇ ରୋଗୀଙ୍କ ସମ୍ପର୍କୀୟ କିମ୍ବା ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.